ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫ୍ଲୋରା ପ୍ରାପ୍ତି 3 ମାସ ହେଲା ପ୍ରିୟାଂଶୁଙ୍କ ଘରେ ରହୁଛନ୍ତି ଜାଣି ବହୁତ ବିରକ୍ତ ହୋଇଛନ୍ତି ଓ ପ୍ରିୟାଂଶୁକୁ ଡାଇରେକ୍ଟ ସମସ୍ତଙ୍କ ଆଗରେ ଚାପୁଡ଼ା ମାରିଛନ୍ତି ଓ ଏ କଥା ଦେଖି ପ୍ରିୟାଂଶୁଙ୍କ ପରିବାର ଲୋକେ ଓ ପ୍ରିୟାଂଶୁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଆଦ୍ୟା ଏ କଥାକୁ ନେଇ ପ୍ରାପ୍ତିକୁ ଦୋଷ ଦେଉଛନ୍ତି ଓ କହୁଛନ୍ତି ଯେ ପ୍ରାପ୍ତି ଯୋଗୁଁ ଏସବୁ ନାଟକ ହେଉଛି ଓ ସେ ପ୍ରାପ୍ତିକୁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଓ ତାଙ୍କୁ କହୁଛନ୍ତି ଯେ ତମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ। ଓ ଏହାପରେ ପ୍ରାପ୍ତି ବହୁତ ଅନୁରୋଧ କରି କାନ୍ଦି କାନ୍ଦି କହୁଛନ୍ତି, ମୋତେ ଏ ଘରେ ଓ ପରିବାର ଲୋକଙ୍କ ସହିତ ରହିବା ପାଇଁ ଦିଅନ୍ତୁ, ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି, ତମ ଗୋଡ଼ ଧରି କହୁଛି। କିନ୍ତୁ ଆଦ୍ୟା ପ୍ରାପ୍ତିଙ୍କ କଥା ନ ଶୁଣିବା ପାଇଁ କହୁଛନ୍ତି କି ତମେ ଏ ଘରୁ ସାଙ୍ଗେ ସାଙ୍ଗେ ବାହାର। ଓ ଏ କଥା ଶୁଣି ପ୍ରିୟାଂଶୁ ମନେ ମନେ ଭାବୁଛନ୍ତି, ମୁଁ ଗୋଟାଏ କାୱାର୍ଡ, ପ୍ରାପ୍ତିଙ୍କର ଏ ଅବସ୍ଥାରେ ତାଙ୍କୁ କିଛି ବି ହେଲ୍ପ କରିପାରୁନି। ଓ ପ୍ରିୟାଂଶୁ ନୀରବରେ ସବୁ ଶୁଣିବା ପାଇଁ ବାଧ୍ୟ ହେଉଛନ୍ତି ଓ ଆଦ୍ୟା ବାହାର କରୁଛନ୍ତି ପ୍ରାପ୍ତିକୁ ଧକ୍କା ମାରି। ଓ ଠିକ୍ ସେହି ସମୟରେ ଅନୁ ଆସି ପହଞ୍ଚୁଛନ୍ତି ଓ କହୁଛନ୍ତି ଯେ ପ୍ରାପ୍ତିଙ୍କର ଏ ଘରେ ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆଦ୍ୟା କହୁଛନ୍ତି ଏଇ ପ୍ରାପ୍ତି ଆମ ପରିବାରର ବହୁତ କ୍ଷତି କରୁଛି, ତେଣୁ ଆଉ ଗୋଟାଏ ସେକେଣ୍ଡ ବି ତମେ ଏ ଘରେ ରହିପାରିବନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁ କ'ଣ ପ୍ରାପ୍ତିକୁ ପ୍ରିୟାଂଶୁଙ୍କ ଘରେ ସବୁଦିନ ପାଇଁ ରହିବା ପାଇଁ କିଛି ନା କିଛି ବାଟ କରିବେ ନା କରିପାରିବେନି?
ସେ ଆମ ପରିବାରକୁ ବହୁତ ଅସୁବିଧାରେ ପକେଇଛନ୍ତି। ଏଠି ରହିଲେ ତମେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ସାଜିବ।
କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ତମକୁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବା ପାଇଁ ଦିଆଯିବନି।